ତ ଆପଣମାନେ ଜାଣିଥିବେ, ସବୁ ଅପରେଟର ଭ୍ୟାଲିଡ଼ିଟି ପାଇଁ ଆପଣଙ୍କୁ ରିଚାର୍ଜ କରିବା ପାଇଁ ଏବେ ପଡ଼ୁଛି। ତ କ'ଣ ପାଇଁ ସେମାନେ ଏତେ ସବୁ ଅପରେଟର ସେସବୁ ସିଷ୍ଟମ୍ ବାହାର କଲେ, ଆଉ ଆପଣ ଏ ଚଙ୍ଗୁଲ ମାନେ ଏଇସବୁ କ'ଣ କୁହନ୍ତି ଚକ୍ରବ୍ୟୁହରୁ କେମିତି ଫସିଗଲା, ଆଉ ସେ ତା ଭିତରୁ ଆପଣ ବାହାରି ପାରିବେ କି ନାହିଁ, ତ ମୁଁ ଆପଣଙ୍କୁ ଡିଟେଲ୍ ଏ ଭିଡ଼ିଓ ବନେଇବି। ତ ବହୁତ ଥର ମୁଁ ନ୍ୟୁଜ୍ ଦେଇଛି, କିନ୍ତୁ କେବେ ଏକ୍ସପ୍ଲାନେସନ୍ କରିନାହିଁ ଯେ କାହିଁକି। ତ ଏକ୍ସପ୍ଲାନେସନ୍ କରିବି ଯେ କାହିଁକି ଏମିତି ହେଲା। ତ ଆପଣ ଜାଣିଥିବେ, କୌଣସି ବି ଆଇଡ଼ିଆ ହେଉ, ଏୟାରଟେଲ୍ ହେଉ, ଭୋଡ଼ାଫୋନ୍ ହେଉ, ଆପଣଙ୍କୁ 35 ମିନିମମ୍ ରିଚାର୍ଜ କରିବା ପାଇଁ ପଡ଼ୁଛି ଆଉ ଭ୍ୟାଲିଡ଼ିଟି ପାଇଁ। କ'ଣ ପାଇଁ? କାରଣ ସମସ୍ତେ ଅଛନ୍ତି ଫାର୍ଷ୍ଟ ସିମ୍ରେ ଜିଓ ୟୁଜ୍ କରିଦେଉଥିଲେ, ଆଉ ସେକେଣ୍ଡ ସିମ୍ରେ କେବଳ ମିସ୍ କଲ୍ ମାରିବା ପାଇଁ 10 ଟଙ୍କା ପକାଇ ଦେଉଥିଲେ। କିନ୍ତୁ ସେ ଏସବୁ ଖେଳ ହେବନି। ଏସବୁ ଯେ କାହିଁକି ସେମାନେ ବାହାର କଲେ, ତ ସେମାନେ ଜାଣିଛନ୍ତି, କାରଣ ତାଙ୍କର ବହୁତ ଲସ୍ ହେଲା। ତ ଆପଣମାନେ କ'ଣ କରୁଥିଲେ? 10 ଟଙ୍କା ପକାଇ ଦେଉଥିଲେ, ଆପଣଙ୍କର ମେନ୍ ବାଲାନ୍ସ ସେକେଣ୍ଡାରୀ ସିମ୍ ଭାବେ ଜିଓକୁ ରଖିଦେଉଥିଲେ, ଆଉ ଜିଓରୁ କଲ୍ କରୁଥିଲେ, ସବୁକିଛି ଜିଓରୁ ହିଁ କରୁଥିଲେ। ତେଣୁ ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍କୁ ବହୁତ ବାଧିଗଲା। ତେଣୁ ସେମାନେ କ'ଣ କଲେ ନା, ବାବା ନା, ତୁମେ ବହୁତ ଆମ ଟାୱାର ବହୁତ ଖାଉଛ, ତେଣୁ ଆମକୁ ପଇସା ଦିଅ। ଆମେ ତ ଫୁଲ୍ ଟାୱାର ଖାଉଛେ, କିନ୍ତୁ ଆମେ ତାଙ୍କୁ ଆଉ ମେଣ୍ଟେନାନ୍ସ ପଇସା ଦେଉନେ। ତେଣୁ ସେମାନେ କ'ଣ କଲେ? ଆପଣଙ୍କୁ 35 ଟଙ୍କିଆର ଭ୍ୟାଲିଡ଼ିଟି ଷ୍ଟାର୍ଟ କରିଦେଲେ। ତ ଏୟାରଟେଲ୍ କ'ଣ କଲା? 30 ଟଙ୍କିଆ ଦେଇଦେଲା, ପଇସା କିଛି ମିଳିବନି, ଖାଲି ଭ୍ୟାଲିଡ଼ିଟି କଲ୍ କରିବା ପାଇଁ ପଇସା। ତ ଆପଣ କହିବେ, ମୋ ଆକାଉଣ୍ଟରେ ତ ବହୁତ ବାଲାନ୍ସ ଅଛି, 100 ଟଙ୍କା 200 ଟଙ୍କା ପଡ଼ିଛି। ନା ବାବା ନା, ସେ ବାଲାନ୍ସ ଥିଲେ ବି ତ ଆପଣ କିଛି କରିପାରିବେନି, କାରଣ ଆପଣଙ୍କୁ 35 ଟଙ୍କିଆ ଗୋଟେ ଛୋଟ ରକେଟ୍ ଛାଡ଼ିବା ପାଇଁ ପଡ଼ିବ। ଦେଲେ ଆପଣଙ୍କୁ କ'ଣ କରିବ? 35 ଟଙ୍କା, 26 ଟଙ୍କା, 26 ଟଙ୍କା 66 ପଇସା, 66 ପଇସା ବାହାଘର ଦେଇଦେବ। 2.5 ପଇସା ପାର୍ ସେକେଣ୍ଡ, ଆପଣଙ୍କୁ 28 ଦିନର ଭ୍ୟାଲିଡ଼ିଟି ମିଳିଯିବ। ତ ଆପଣଙ୍କ ପାଖରେ ବାଲାନ୍ସ ଥିଲେ ବି ଆପଣ କଲ୍ କରିକି କାଟିପାରିବେନି। ଆଉ ଆପଣଙ୍କୁ ଏତେ ପ୍ରତି ସେକେଣ୍ଡକୁ ନେଉଛନ୍ତି 2.5 ପଇସା। ତ ଆପଣଙ୍କୁ ନା ପାୱାର ପ୍ଲସ୍ ମିଳିବ, ନା ଆପଣଙ୍କୁ ଟପ୍ ଅପ୍ ମିଳିବ, ନା ଆପଣଙ୍କୁ କିଛି ବି ମିଳିବ। ତ ଆପଣ କହିବେ, ମୁଁ ଏୟାରଟେଲ୍ ରହିବିନି, ପଳେଇବି। ତ ଆଇଡ଼ିଆ ବାଲା କ'ଣ କଲେ? ଆସ, ଆମ ପାଖକୁ ବି ଆସ, ଆମେ ବି ସେଇ ସିଷ୍ଟମ୍ ବାହାର କରୁଛୁ। ତାପରେ ଭୋଡ଼ାଫୋନ୍ ବାଲା କହିଲେ କ'ଣ? ଭୋଡ଼ାଫୋନ୍ ବାଲା କହିଲେ, ଆମ ପାଖକୁ ବି ଯଦି ଘୁରି ଘୁରାକି ଆସିବ, ତ ଆମେ ବି ମଧ୍ୟ ସେଇ ସିଷ୍ଟମ୍ ହିଁ ରଖିଛୁ। ତେଣୁ କ'ଣ କଲେ? ଆଉ ଗୋଟେ ଅଫର୍ ଦେଇଦେଲେ, 65 ଟଙ୍କା, 95 ଟଙ୍କା। ତ 65 ଟଙ୍କାରେ ଟିକେ ଅଧିକା ଟକ୍ ଟାଇମ୍ ମିଳିଗଲା, 55 ଟଙ୍କା, ଆଉ ସେକେଣ୍ଡକୁ ଟିକେ କମ୍ ଟାରିଫ୍ ବାଲା ପ୍ଲାନ୍ ମିଳିଗଲା। ଆଉ 95 ଟଙ୍କାରେ ମଧ୍ୟ ସେକେଣ୍ଡକୁ ଆଉ ଟିକେ କମ୍ ମିଳିଲା, ପ୍ଲସ୍ ଫୁଲ୍ ଟକ୍ ଟାଇମ୍ ଆପଣଙ୍କୁ ମିଳିଗଲା। କିନ୍ତୁ ଭ୍ୟାଲିଡ଼ିଟି ସେମ୍ ରହିଲା, 28 ଦିନ, 28 ଦିନ, 28 ଦିନ। ଆପଣଙ୍କୁ 28 ଦିନର ପଇସା ଦେବା ପାଇଁ ପଡ଼ିବ। ଇଭିନ୍ ଆପଣଙ୍କର ଫୋନ୍ ବ୍ୟବହାର କର, କାହାକୁ କଲ୍ କର କିମ୍ବା କାହାକୁ କଲ୍ ନ କର, କିନ୍ତୁ ଆପଣଙ୍କୁ 35 ଟଙ୍କାର ଛୋଟିଆ ରକେଟ୍ଟେ ଛାଡ଼ିବା ପାଇଁ ପଡ଼ିବ ଆପଣଙ୍କ ଘରକୁ। ତ ଆପଣ କ'ଣ କହିବେ? ମୁଁ ପଳେଇବି ଅଲଗା ନେଟୱାର୍କ। ତ ଆପଣଙ୍କ ପାଖକୁ ଦୁଇଟା ଅପସନ୍ ମିଳିବ, ଗୋଟେ ହେଉଛି BSNL, ଆଉ ଗୋଟେ ହେଉଛି ଜିଓ। ଜିଓ ଆମର ଛାଡ଼, ସମସ୍ତଙ୍କର ଗେହ୍ଲା ଜିଓ। କିନ୍ତୁ ଆପଣ କ'ଣ କହିବେ? ମୁଁ ସେକେଣ୍ଡାରୀ ସିମ୍ BSNLକୁ ୟୁଜ୍ କରିବି। BSNL ଏବେ ବି 36ରେ ଆପଣଙ୍କୁ 6 ମନ୍ଥ ଦେଇଦେଉଛି। ତ 36, 36 ପଏଣ୍ଟ କେତେ ପଇସା, ତ ଇଭିନ୍ 36 ଅଣ୍ଡର ହିଁ ଆସିଯାଉଛି। ତ ଆପଣଙ୍କୁ ସିଏ ଦେଇଦେଉଛି 6 ମାସ, କିନ୍ତୁ ଆପଣଙ୍କୁ ସିଏ ବହୁତ ଲକ୍ଷ୍ୟ କରି ରଖିଛି BSNL, କାରଣ ସମସ୍ତେ କରିସାରିଲେ, ଏୟାରଟେଲ୍ ନେଉଛି ପଇସା, ଆଇଡ଼ିଆ ନେଉଛି ପଇସା, ଭୋଡ଼ାଫୋନ୍ ନେଉଛି ପଇସା। କିନ୍ତୁ ତାପରେ BSNL କ'ଣ କରୁଛି? ସମସ୍ତଙ୍କୁ ଅନେଇକି ରଖିଛି। ତ ଏବେ ସିଏ ଯଦି ବି ଆପଣ BSNLକୁ ଗଲେ, ତ BSNL କହୁଛନ୍ତି, ଏମାନେ ତ ପଇସା ଲୁଟୁଛନ୍ତି, ତ ମୁଁ କାହିଁକି ଲୁଟିବିନି? ତ ଆଜି ଅଛି, ଏବେ ଅଫର୍ ଅଛି BSNLର 6 ମାସିଆ ଆଉଟ୍ ଗୋଇଂ ପ୍ଲାନ୍, କିନ୍ତୁ ସେ କେବେ ବି ୱାନ୍ ମନ୍ଥ କରିଦେଇପାରେ, କାରଣ ସେ ସବୁବେଳେ ନଜର ରଖୁଛି। ପଇସା ଖାଇବା ପାଇଁ ସମସ୍ତଙ୍କ ଇଚ୍ଛା, ଏକ୍ସେପ୍ଟ ଜିଓ ଛଡ଼ା। ତ ଜିଓ ଇଣ୍ଟରନେଟ୍ କାହିଁକି ଶସ୍ତା ମୁଁ ଭିଡ଼ିଓ ବନେଇଥିଲି, ତ ଆପଣ ଯାଇକି ଦେଖିପାରନ୍ତି। ତ ଏଇଥିପାଇଁ କେବଳ ଆମେ ଯେଉଁ ସିମ୍କୁ ଡେଡ଼୍ କରିକି ରଖିଦେଉଛୁ, ରିଚାର୍ଜ କରୁନୁ, ତ ସେଇଥିପାଇଁ ଏମାନଙ୍କୁ ଗୋଟେ ଗୋଟେ ବୁଦ୍ଧି ପଶିଗଲା, ଚାଲ ଆକୁ କମ୍ପଲସରି 35 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ୁ ଆଉଟ୍ ଗୋଇଂ। ତ ସେମାନେ ବି ଆହୁରି ଗୋଟେ ପ୍ଲାନ୍ ବାହାର କରିଦେଇ ସାରିଲେଣି, ଯଦି ଆପଣ ରିଚାର୍ଜ କୌଣସି ସିମ୍ରେ ନ କମିଂ କଲ୍ ବି ଆସିବନି। ଭାଇ, ଇଏ କି କଥା ହେଲା? ତ ମୁଁ କିଛି ବୁଝିପାରୁନି। ତ ଆପଣମାନେ କମେଣ୍ଟ କରନ୍ତୁ, ଆପଣ ଏବେ କେତେ ଟଙ୍କା ରିଚାର୍ଜ କରୁଛନ୍ତି? ଆପଣଙ୍କ ପାଖରେ ଜିଓ ସିମ୍ ଥାଉ କିମ୍ବା ନଥାଉ, ଯଦି ଭବିଷ୍ୟତରେ ଇନକମିଂ ବି ବନ୍ଦ କରିଦେଲା, ତାହେଲେ ଆପଣଙ୍କୁ କମ୍ପଲସରି ରିଚାର୍ଜ କରିବା ପାଇଁ ପଡ଼ିବ। ଏବେ ସିନା ସମସ୍ତେ ଜିଓ, ସମସ୍ତଙ୍କ ନାଁ ସାଇଡ଼୍ରେ ଜିଓ ଲାଗିଗଲାଣି, କିନ୍ତୁ ସମସ୍ତଙ୍କ ପାଖରେ ଏବେ ବି ଗାଁ ଗାଉଁଲି କିମ୍ବା ଅଲଗା ଲୋକଙ୍କ ପାଖରେ ଏୟାରଟେଲ୍ ୟୁଜ୍ କରୁଛନ୍ତି, ଭୋଡ଼ାଫୋନ୍ ୟୁଜ୍ କରୁଛନ୍ତି, ଆଇଡ଼ିଆ ୟୁଜ୍ କରୁଛନ୍ତି। ତ ଆପଣଙ୍କ ପାଖରେ ତିନିଟା ବାଟ ଅଛି, ଏସବୁରୁ ଖସିବା ପାଇଁ ତିନିଟା ବାଟ ଅଛି। ତ ଗୋଟେ ବାଟ ଅଛି, ଆପଣ ହୁଏତ BSNLକୁ ଯାଆନ୍ତୁ। ସେକେଣ୍ଡ ବାଟ ଅଛି, ଆପଣ ପୋର୍ଟ କରିକି କମ୍ପାନୀକୁ କିଛି ସମୟ ପାଇଁ ଧମକ ଦେଇପାରିବେ। ଥାର୍ଡ଼ ବାଟ ହେଉଛି, ଆପଣ ଜିଓକୁ ପୋର୍ଟାବିଲିଟି କରିବେ, ନହେଲେ BSNLକୁ ଯିବେ। ଆଉ ସବୁଠୁ ଲାଷ୍ଟ ବାଟ ହେଉଛି, ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣ ପ୍ୟାକ୍ ପକାନ୍ତୁ, 6 ମାସିଆ, 90 ଦିନିଆ, 84 ଦିନିଆ, ଯେଉଁଟା ସବୁ ଆପଣଙ୍କୁ ଆସୁଛି 349, 399, 491, ଏମିତି ସବୁ ପ୍ଲାନ୍ ଆସୁଛି। ତ ସେମିତି ପ୍ଲାନ୍ କରିକି ଏଥିରୁ ଆପଣ ବଞ୍ଚି ଯାଇପାରିବେ। କିନ୍ତୁ ଆପଣ ଟୋଟାଲି ଉପରେ ଫସିବେ ହିଁ ଫସିବେ, କାରଣ ଯାହା ପାଖରେ କିପ୍ୟାଡ଼୍ ସେଟ୍ ଅଛି କିମ୍ବା କୌଣସି ସିମ୍କୁ ଡେଡ଼୍ କରି ରଖିଛି ଆଉ ଇଣ୍ଟରନେଟ୍ ଜିଓ ସେଠି ଭଲ ଦେଉଛି, ଏୟାରଟେଲ୍ ଫେୟାରଟେଲ୍ ଭଲ ଦେଉନାହାନ୍ତି। ଆପଣ ଚାହାନ୍ତି ଏୟାରଟେଲ୍ କିମ୍ବା ଭୋଡ଼ାଫୋନ୍ ଆଇଡ଼ିଆକୁ ଖାଲି ଜଷ୍ଟ ରିଚାର୍ଜ କରିକି ସିମ୍ ରଖିବା ପାଇଁ, 10 ଟଙ୍କିଆ ହେବନି, 35 ଟଙ୍କାରେ ହିଁ କାମ ଚାଲିବ। ତ ଭିଡ଼ିଓ ହେଲା, ଭିଡ଼ିଓକୁ ଲାଇକ୍ କର, ସେୟାର କର। ତ ଆପଣଙ୍କର ମତାମତ ଦେବାକୁ ଜଣେଇବେନି ଯେ ଏସବୁ ହେଇକି ଠିକ୍ ହେଇଛି କି ଭୁଲ ହେଇଛି। ତ ଏବେ ଜାଣିଲେ ପୁରା ଡିଟେଲ୍ ଏକ୍ସପ୍ଲାନେସନ୍, ସରି, ଏକ୍ସପ୍ଲାନେସନ୍। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓକୁ କପି କରିବା ପୂର୍ବରୁ 100 ଥର ତଳେ କମେଣ୍ଟ କର।